ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ କାଲି ତ ଗଲା ଖ୍ରୀଷ୍ଟମାସ ଡେ, ସମସ୍ତେ ବହୁତ ଏନ୍ଜୟ କରିଥିବେ। ମୁଁ କିଛି ବି ଭିଡ଼ିଓ କରିପାରିନଥିଲି। 2-3 ଦିନ ହେଲାଣି ମୁଁ କିଛି ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି। ଏଇଥିପାଇଁ କରିପାରୁନି କି ମୋ ଛୁଆର ଦେହ ବହୁତ ଖରାପ ଥିଲା। ମାନେ ଦେହ ଖରାପ ମାନେ ତାକୁ ପୁରା ଥଣ୍ଡା ଜ୍ୱର ହେଇଯାଇଥିଲା। ତ ଆପଣମାନେ ତ ଜାଣିଥିବେ କି ଛୁଆମାନଙ୍କ ଦେହ ଖରାପ ହେଲେ ସେମାନେ ଜମା ବି ଛାଡ଼ିକି ରୁହନ୍ତିନି ମାଆମାନଙ୍କୁ। ସେ ଜମା ବି ମୋତେ ଛାଡ଼ୁନଥିଲା, କିଛି କରିବା ପାଇଁ ଦେଉନଥିଲା। ଆଉ ଘରେ ବି ସେମିତି କେହି ନାହାନ୍ତି ଯେ ତାକୁ ଧରିବା ପାଇଁ। ତ ଏବେ ଆଜି ଟିକେ ଭଲ ସେ ହେଇଯାଇଛି, ଭଲ ହେଇଯାଇଛି, ମାନେ କାଲି ରାତିଠୁ ଟିକେ ଭଲ। ତ ଏବେ ଆମେ ରେଡ଼ି ହେଇଛୁ ଗୋଟେ ଜାଗାକୁ ବୁଲିବା ପାଇଁ ଯିବା ପାଇଁ, କାହିଁକିନା କାଲି ଆମେ କିଛି ବି ଏନ୍ଜୟ କରିନୁ। ତ ସେଥିପାଇଁ ଗୋଟେ ଜାଗାକୁ ଯିବା ପାଇଁ ବାହାରିଛୁ। ଦେଖିପାରୁଥିବେ ଲୋକ, ଏଇଠି ଝିଅ ବସିଛି, ଦେଖନ୍ତୁ ତା ମୁହଁ ପୁରା ଶୁଖିଯାଇଛି। ତ ଆମେ ଗଲା ପରେ ଆପଣମାନଙ୍କୁ ଦେଖୁଛି ସେଇଟା କେଉଁ ଜାଗା। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ସେଇଟା କେଉଁ ଜାଗା, ଆମେ କେଉଁଠି ବୁଲିବା ପାଇଁ ଯାଇଥିଲେ। ଆପଣମାନେ ଯଦି କି ଜାଣିଛନ୍ତି ସେ ଜାଗାର ନାଁ କ'ଣ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ବୁଲିବା ପାଇଁ ଯିବା। ତାପରେ ସେତେବେଳେ ବହୁତ ମାନେ ରାସ୍ତା ଖରାପ ଥିଲା, ମାନେ ଚାନ୍ଦବାଲି ବହୁତ। ନା, ଟିକେ ମୁହଁଟା ଦେଖା, ମୁହଁ ଦେଖା ଟିକେ। ଫାଇନାଲି ଦେଖିପାରୁଥିବେ, ଆମେ ଆସି ସମସ୍ତେ ପହଞ୍ଚି ଯାଇଛୁ। ସେଠି ମୋ ଭଉଣୀ, ଝିଅ ସମସ୍ତେ ଯାଉଛନ୍ତି। ଏଇଟା ଦେଖିପାରୁଥିବେ ଜାଗାଟା ପୁରା ଅତି ସୁନ୍ଦର ଜାଗା, ଅତି ସୁନ୍ଦର ଜାଗା ଯାହାକୁ କୁହନ୍ତି, ମାନେ ସେଗୁଡ଼ା ସବୁ ଦେଖିପାରୁଥିବେ। ଗେଷ୍ଟ ରୁମ୍, ବହୁତ ସୁନ୍ଦର ଜାଗା। ଏଇଟା ଦେଖିପାରୁଥିବେ, ସେଇଟା ହୋଟେଲଟା। ଦେଖିପାରୁଥିବେ, ମୁଁ ଆଗକୁ ଆଗକୁ ଯାଇକି ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ଗେଷ୍ଟ ରୁମ୍ ଗୁଡ଼ା ପୁରା କେତେ ସୁନ୍ଦର ଡିଜାଇନରେ ହେଇଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆଗକୁ ବିଚ୍ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ପୁରା କ୍ୟାମ୍ପ ପକେଇକି ଲୋକମାନେ ରହିଛନ୍ତି ଏଠି। ସେପଟେ I think ସେଗୁଡ଼ା ବାଥରୁମ୍। ଦେଖିପାରୁଥିବେ ମା ଝିଅ ତାଙ୍କର ବୁଲୁଛନ୍ତି। କେତେ ଅତି ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଚାଲନ୍ତୁ ଆଗକୁ ଆଗକୁ ଯିବା। ପୁରା ଜଙ୍ଗଲ। ଏଇଟା ବାଥରୁମଟା ବୋଧେ।
ଦାରିଙ୍ଗବାଡ଼ି ଫିଲ୍ ହଉଛି।
ବୁଲେଟ ନେଇକି ଆସିବୁ ରେ ଧନ, ଘୁଡ଼ୁ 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 କରି।
ଫିଷ୍ଟ କରିବା ଏଇଠି ତାହେଲେ ଆଉ।
Wow, nice. ଦେଖିପାରୁଥିବେ ପୁରା ଜଙ୍ଗଲ, ପୁରା ଜଙ୍ଗଲ। ଚାଲନ୍ତୁ, ସେ ପୁରା ଫଟୋ ଉଠେଇବାରେ ମାଷ୍ଟର। ଦେଖିପାରୁଥିବେ ପୁରା ଜଙ୍ଗଲ, ପୁରା ଚିଁ ଚିଁ ଚଢ଼େଇ ମାନଙ୍କର ଚିଁ ଚିଁ ଶବ୍ଦ।
ବାଟ ନାହିଁ।
ବାଟ ନାହିଁ, ଚାଲ ଏପଟେ ଚାଲ।
କାଖ ହଉନି, ଓହ୍ଲେଇ ପଡୁଛି।
ଦେଖିପାରୁଥିବେ ଏଇପଟେ ରାସ୍ତା।
ବିଚ୍ ଏଇପଟ ନା? ବିଚ୍ ଏଇପଟ ବାଟ। ନା, ବିଚ୍ ଆଗକୁ। ଏଇପଟ, ଏଇପଟ, ଏଇପଟ।
କହୁଛୁ ଚାଲ ଏଇଠି।
ଦେଖିପାରୁଥିବେ ମୋ ଝିଅକୁ ସକ୍ସ ପିନ୍ଧି ଖାଲି ପାଦରେ ଚାଲିଛି। ସେ ଜୁତା ପିନ୍ଧି ଚାଲି ପାରୁନି, କାହିଁକି ନା ଏଠି ବହୁତ ବାଲି।
ବାପୁନ ହଉଛି ଦେଖ।
କହିଲାଣି ଆଉ ଉପରେ ଖାଲି ଗଡ଼ନ୍ତୁ। ଏଇଠି ପୁରା ଫିଷ୍ଟ ଫିଷ୍ଟ କଲେ ବଢ଼ିଆ, ସମସ୍ତେ ଆସିକି ଫିଷ୍ଟ ଫିଷ୍ଟ କଲେ ବଢ଼ିଆ ମଜା। ହଁ, ଫିଷ୍ଟ ଏଲାଉ ନାହିଁ ଏଇଠି। ସେ କହିଲେନି ନା ସେ ମଦ ଫଦ। ନା, ସେଗୁଡ଼ା ମଜା ନାହିଁ। ଚାଲି ପାରୁନୁ। କାଖ ମମି କାଖେଇବ, ଚାଲ ମମି।
ମୋ ପାଖୁଆ ତୁ ତ କାଖ ହଉନି, ଓହ୍ଲେଇ ପଡୁଛୁ।
ତା ଦେହଟା ଭଲ ନଥିଲା ନା, ନହେଲେ ସେ ଦେଖୁନ ଚାଲିବ।
ବାଲିରେ ଚାଲିବା ବି କଷ୍ଟ, ଚାଲିପାରୁନି।
ପାରୁଥିବେ ବିଚ୍ ଆଉ କେତେ ବାଟ କେଜାଣି, ଜମା ଚାଲି ହେଉନି, କାହିଁକିନା ଏଠି ପୁରା ବାଲି। ଦେଖନ୍ତୁ, ଛୁଆମାନଙ୍କ ମନ କେତେ ଖୁସି ଅଛି ଆଜି।
କୋଇଲି ବୁଝ କୁ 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 କୁ।
କାଲି ଆମେ ଆସିକି ପହଞ୍ଚିଗଲୁ ପୁରା ବିଚ୍ ପାଖରେ।
ଅଟକେଇଦେଲା। ବିଚ୍ ଅଲଗା ଗୋଟେ କୋଉଠି ଅଛି ମେ ଯୋଉ କାଲି ଫଟୋ।
ଦେଖିପାରୁଥିବେ, ପୁରା ଝାଉଁ ବଣ ତ ସବୁ ଥକିଗଲେଣି, ଥକି ବସି ପଡ଼ିଲେଣି ସମସ୍ତେ, କାହିଁକି ନା ବାଲିରେ ଚାଲି ହେଉନାହିଁ। ଲୋକ କାଲି ବହୁତ ଲୋକ ଥିଲେ, ଆଜି ଟିକେ କମ୍ ଅଛନ୍ତି, କାହିଁକି ନା କାଲି ଥିଲା ସଣ୍ଡେ, ଖ୍ରୀଷ୍ଟମାସ ଡେ ଥିଲା, ଆଉ ଆଜି ତ ସୋମବାର, ସେଥିପାଇଁ ଲୋକ ବେଶୀ ନାହାନ୍ତି। ତଥାପି ଅଳ୍ପ ଲୋକ ଅଛନ୍ତି। ଦେଖନ୍ତୁ, ପୁରା ଆମ ଛୁଆଟାର ମନ ଆଜି ଭାରି ଖୁସି। ଦେଖିପାରୁଥିବେ, ସେ ପୁରା ବୁଲତେ ଆସିଛି ବୋଲି ପୁରା ଖୁସି ହେଇକି ଏଠି ପୁରା ଗୋଆର ଯେମିତି ଆସି ଶୁଅନ୍ତି ଲୋକ, ସେମିତି ଶୋଇ କହୁଛି, ମୋ ମାମା, ମୁଁ ଆଜି ଯିମିନି। ଦେଖିପାରୁଥିବେ, କୁକୁର ସେଠି ଶୋଇପଡ଼ିଛି।
ଟେକି ଦେ, ଟେକି ସବୁ ଭଲ ଲାଗେ। ଏଠି ଗୋଟେ ପଇଡ଼ ଥାନ୍ତା, ଧରିକି ବସିଥାନ୍ତୁ।
ଦେଖିପାରୁଥିବେ, ମୋ ଝିଅକୁ ଦେଖିଥିବେ ସେଠି ତାର, ସେ ପୁରା ବାଲି ଦେଖିକି ପୁରା ଖୁସି। Wow, nice. Pant shirt ଯାଉ, ଏଠି ଆସିଲେ ଗଗ ହୁଏ, ସବୁ ଗଗ ହୁଏ। ମାମା ଘରକୁ ଗଲା ପରେ ସଫା କରିବା।
ମାନେ ସେପଟେ ବି ଗୋଟେ ସତରେ ରାସ୍ତା ଅଛି, ଦେଖୁନ ନା ଲୋକ ଗୁଡାକ।
ସେଆଡ଼େ ବାଇକ୍ ନେଇକି ଆସୁ, ସେପଟେ କାର ବି ପଶି ପାରିଥାନ୍ତା, କାରଣ ମୁଁ ଦେଖିଲି ସେ କାର।
ଦେଖୁନ, ସେପଟେ ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି, ଦେଖୁନ ହାଇ ସେପଟରେ।
ହଁ, ସେ ବେପାର ପାଇଁ ଅଟକି ଦେଇଛି ସେପଟେ। ହଁ।
ଦେଖିପାରୁଥିବେ, ଆମେ ପୁରା ସମୁଦ୍ର ପାଖକୁ ପଳେଇ ଆସିଛୁ, ପୁରା ସୁନ୍ଦର ଲହଡ଼ି ଆସୁଛି। ଏଇ ଗେଲୁ, ଯାନା। ଏଇ ଗିନିଆ, ଗିନିଆ, ତାକୁ ଗିନିଆ, ଉଦା ହେଇଯିବୁ।
ନା, ଓଦା ହବ।
ନା ନା, ତାକୁ ଦେହ ଭଲ ନାହିଁ।
ଗ୍ରୁପ ପକେଇବା।
ହଁ, ପକଉନ। ଦେଖିପାରୁଥିବେ।
ଶୁଭମ, ଏଠି ଆଉ ଗୋଟେ ଉଠେଇବୁ।
ଏଇ ଗେଲା, ପଳିଆ, ଉଦା ହେଇଯିବୁ। ଦେଖିପାରୁଥିବେ, ଫଟୋ ଉଠଉଛନ୍ତି ପୁରା ଶାହରୁଖ ଖାନ ଷ୍ଟାଇଲ। ଓ ଏ ଫଟୋଗ୍ରାଫର। ଝିଅ ପୁରା ଧାଉଁଛି। ଏ ବାବୁଲୁ, ପଳିଆ, ଉଦା ହେଇଯିବୁ ଲୋ, ଉଦା ହେଇଯିବୁ ଲୋ ବାପା ଲୋ, ଉଦା ହେଇଯିବୁ ଲୋ। ନା ନା, ଆଉ ପାଖକୁ ଯିବାନି ବେଟୁ। ଦେଖୁଥିବେ, ଗୋଟେ ପିଲା ଜ୍ୱରରୁ ଉଠିକି ଆସିକି ଉଦା ହଉଛି। ହଉ ଚାଲ ଚାଲ, ଉଦା ହେଲେ ଜ୍ୱର ଛାଡ଼ିଯିବ, ଚାଲ। ଦେଖିପାରୁଥିବେ, ଆମର ଏଠି ଡାବା ଆସିଯାଇଛି, ବାପ ଝିଅ ବସିକି ଏନ୍ଜୟ କରୁଛନ୍ତି। ବସି କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି, ମାନେ ଖରାରେ ବୁଲିକି ଥକିଗଲେ ନା। ଆସିଗଲା ଆଉ ଗୋଟେ ପଇଡ଼, ଦେଖିପାରୁଥିବେ।
ପଡ଼ିଯିବ।
ଏଟା ମାସି ନଡ଼ିଆ ମାରିବ।
ଖରାରୁ ବୁଲିକି ଆସିଲା ପରେ
ସବୁ ବଙ୍ଗାଳୀ।
ପୁରା ପଇଡ଼ ଖିଆର ମଜା ଅଲଗା ପ୍ରକାର।
ଅଛି ଅଛି, ପି ଲୋ କହିଲା ନାଇଁ, ଦେଖାନି କି ନାଇଁ।
ଦେ ତାକୁ।
ଏଇଟା ନେ, ଏଇଟା ନେ, ଏଇଟା ନେ, ଅଛି ନେ, ପି।
ଅଙ୍କଲକୁ ଥଣ୍ଡା ଟିକେ ଦେ।
ନା, ମୁଁ ପିଇବିନି।
ତାଙ୍କୁ ଛୋଟଟା ମଗେଇଥାନ୍ତି।
ଦେଖିପାରୁଥିବେ।
ସତର ନାହିଁ, ଆଉ ମିଛ କାଇଁ କହିବି?
ସେଇପଟେ ଯିବା।
ନନା ବି ସବୁବେଳେ।
ମତେ ଦିଅ, ମତେ ଦିଅ। ଦେଖିପାରୁଥିବେ, ଆମର ଖାଇବା ଆସିଯାଇଛି।
ଦି ଜଣ ଖଣ୍ଡେ ତାକୁ ଖାଇବେ ସାଙ୍ଗ ହେଇକି।
ପାମ୍ପଡ଼।
ବିନା ପିଆଜ ରସୁଣ
56 ଭୋଗ ଖାଇ ହବ।
ଗୋଟେ କ'ଣ ଟମାଟୋ ଖଟା, ସାଲାଡ଼, ପନିର, ମିକ୍ସ ଭେଜ୍, ଡାଲି, ଏଇଟା ଗୋଟେ କ'ଣ ଆଳୁ ଭଜା।
ସୋମବାର ନ ହେଇଥିଲେ ନା, ନର୍ମାଲ ଏଇଟା ତ ଅଛି, ବାସ୍ ଥାଉ।
ଆମେ ପୁରା ବୁଲିବାଲି ପଳେଇ ଆସିଲେ।
ନା, ଆଉ ଯେତେ ଜାମ୍ ହେଲେ ମୁଁ ନେଇ ପଳେଇବି।
ଏଠି ଆମ ଛୁଆ ତାର ବସିଛି।
ପ୍ରକୃତରେ ଗଲାବେଳୁ ଆମେ ଜଲ୍ଦି ପହଞ୍ଚିବା।
ମୁଣ୍ଡ ବିନ୍ଧିକି ମୁଣ୍ଡ ବିନ୍ଧୁଛି ତାର, ପୁରା ହାଲତ ଖରାପ ହେଇଗଲାଣି। ଆମେ ଫେରୁଛୁ ଘରକୁ ଏବେ। ଆଉ ଇଚ୍ଛା ହଉନି ଘରକୁ ଯିବା ପାଇଁ, ଆଉ ଟିକେ ରହିଥାନ୍ତେ।
କାହ୍ନୁ ଖାଲି ଦେଖିଦବ ଯଦି।
ବହୁତ ବଢ଼ିଆ ମଜା ଲାଗୁଥିଲା, ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା, ବହୁତ ଏନ୍ଜୟ କଲୁ। ତ ଚାଲନ୍ତୁ, ଘରକୁ ଯାଇ ଆପଣଙ୍କ ସହିତ ଆଉ ଟିକେ କଥା ହେବା। ଫାଇନାଲି ଦେଖିପାରୁଥିବେ, ଆମେ ଘର ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମ ଘର। ଏଠି ଗାଡ଼ି ରଖୁଛନ୍ତି ଢାଙ୍କିକି, କାହିଁକିନା କାକର ପଡ଼ିଯାଉଛି, ତ ଢାଙ୍କିକି ରଖୁଛନ୍ତି। ତ ଆମେ ଆସିକି ପହଞ୍ଚିଗଲୁଣି ଘରେ। ଆଜି କାହିଁ ବହୁତ ପବନ ଦେଉଛି। ଏଠି ଦେଖିପାରୁଥିବେ, ଝିଅ ବସିଛି ଜୁତା ଧରିକି। ଜୁତା ଧରି ବସିଛି ମାନେ ଆମେ ଟିକେ ଘରକୁ ବାହାରିଛୁ ଯିବୁ ବୋଲି, କାହିଁକିନା ଘରେ ବୋଉର ଦେହ କ'ଣ ଟିକେ ଖରାପ ଅଛି, ଭଲ ନାହିଁ କ'ଣ, ତାକୁ ଟିକେ ବାନ୍ତି ଫାନ୍ତି ହେଉଥିଲା। ତ ଦେହ ଟିକେ ଭଲ ନାହିଁ, କ'ଣ ପ୍ରେସର୍ ଫ୍ରେସର୍ ପଡ଼ିଯାଇଛି ବୋଧେ, ତ ବାନ୍ତି ଫାନ୍ତି ଟିକେ ହେଉଥିଲା। ତ ଘରକୁ ଯିବି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। Bye bye, bye bye.